ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ସମସ୍ତଙ୍କ ସୁଖ ସମୃଦ୍ଧି କାମନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ସମଲେଶ୍ୱରୀ ଫେଜ୍ 2 କାମ ପାଇଁ ଆରମ୍ଭ ହୋଇଛି କଳ୍ପନା। ଜଗଜନନୀଙ୍କ ଆରାଧନାରେ ନିମଗ୍ନ ସାରା ଓଡ଼ିଶା। ଆଜି ମଣ୍ଡପରେ ବିଜୟା ଦଶମୀ। ମହାମାୟୀଙ୍କୁ ଦର୍ଶନ କରିବାର ଶେଷ ଦିନ। ବିଜୟା ଦଶମୀରେ ରାବଣ ପୋଡ଼ି ପାଇଁ ସାରା ରାଜ୍ୟରେ ଚାଲିଛି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ 7ଟି ସ୍ଥାନରେ ମିଳିଛି ରାବଣ ଦହନ ପାଇଁ ଅନୁମତି। ଗଞ୍ଜାମ ଆସିକା ଲକ୍ଷ୍ମୀବଜାର ପରିବା ମାର୍କେଟରେ ଅଗ୍ନିକାଣ୍ଡ। ଜଳିଗଲା 15ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କାର ପନିପରିବା ସହ ବିଦ୍ୟୁତ୍ ସରଞ୍ଜାମ ନଷ୍ଟ। ଆଠମଲ୍ଲିକରେ ପୁଣି ହାତୀ ମୃତ୍ୟୁ। 5 ଦିନ ଭିତରେ 2 ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ଉପରେ ଦୋଷ ଲଦିଲେ ଲୋକେ। ହାତୀ ସୁରକ୍ଷାରେ ବିଫଳ ବନ ବିଭାଗ। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ମାମଲାର ବଡ଼ ଖୁଲାସା। ହତ୍ୟାକାରୀଙ୍କୁ ଆଗୁଆ ମିଳିଥିଲା ପେମେଣ୍ଟ। ଶ୍ରୀମନ୍ଦିରରେ ସୁନାବେଶ ବା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପବିତ୍ର ଦଶହରା ବା ବିଜୟା ଦଶମୀ ଅବସରରେ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହୋଇ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବାବା ସିଦ୍ଦିକିଙ୍କ ହତ୍ୟା ପରେ ବଢିଲା ସଲମାନଙ୍କ ସୁରକ୍ଷା। ଟାଇଟ୍ ସିକ୍ୟୁରିଟି ମଧ୍ୟରେ ନଜର ଆସିଲେ ଭାଇଜାନ। ମହିଳା ଟି-20 କ୍ରିକେଟ ବିଶ୍ୱକପ୍ ସନ୍ଧ୍ୟାରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା। ବାବା ସିଦ୍ଦିକିଙ୍କ ମୃତ୍ୟୁରେ ବି ଟାଉନରେ ଶୋକ। ହସ୍ପିଟାଲରେ ପହଞ୍ଚିଥିଲେ ନାମୀଦାମୀ ଷ୍ଟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।